କହିଲେଣି ରତ୍ନଭଣ୍ଡାର ଖୋଲିବା ପାଇଁ ଆୟୋଜନ ହେଉଛି, ଅଳ୍ପ ଦିନ ପରେ ଖୋଲି ଦିଆଯିବ। ସେ କହିଛି ମାନେ ନିଶ୍ଚୟ ମୋର ବିଶ୍ୱାସ। ତେମେ କ'ଣ 5 ବର୍ଷ କରିବ ଯେ 25 ବର୍ଷ ଦେଖିଛ କେବେ? ତେମେ କ'ଣ କରିବ? ଏ ତେମେ ଏଇ ଗରିବ ଲୋକଙ୍କ ଘର କଲ। ଦ୍ୱିତୀୟ, ଛତିଶଗଡ଼ ବନ୍ଧ ପକେଇ ପାଣି ନେଲା ତଳେ 11ଟା ବନ୍ଧ କରିଦିଅ। ସମୁଦ୍ରରେ ଯୋଉ ପାଣିଟା ଯାଉଛି, ଲୋକ ପିଇବେ, ଚାଷ କରିବେ, ବଞ୍ଚିବେ। ଏଇ ଯୋଡ଼ାଏ କାମ କଲ ମୋହନ ବାବୁ। ରାଜ୍ୟର ସ୍ୱାର୍ଥ ପାଇଁ ଏ ଗରିବ ଲୋକଙ୍କ ଘର ତିଆରି କରିଦିଅ, ତମରି ନାଁରେ କରିଦିଅ, ମୁଖ୍ୟମନ୍ତ୍ରୀ ଓଡ଼ିଶା ଯୋଜନା। ଗରିବ ଲୋକଙ୍କୁ ଘର କରିକି ଦେଇଦିଅ, ଖଟିଖିଆ ମୂଲିଆ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ। ଏବଂ ତଳେ ବନ୍ଧ ପକେଇ ଦିଅ, ପାଣି ରଖିଦିଅ। ସବୁ ଶୁଖିଲା ଆମର, କୁଆଡ଼େ ପାଣି ନାହିଁ। ଏତେବେଳକୁ ଆମର ମାନେ ଭୂଷଣ ହନ୍ତାଣି, ପାଣି ଟୋପେ କୋଉଠି ନାହିଁ। ଧାନ ବୁଡ଼ା ବି ଏପର୍ଯ୍ୟନ୍ତ ସରିନି। ବଡ଼ ଭୟଙ୍କର ପରିସ୍ଥିତି। ତେଣୁ ସେଇଟାରେ ବଡ଼ କଥା କ'ଣ ଅଛି? ମୁଁ 2100 ଦିଆହେଉଥିଲା, ଆଉ 200 ବଢ଼େଇ ଦେଲେ। ଏଇଟା ଗୋଟେ ବଡ଼ କଥା, 3100 କରିଦେଲେ। ଏଇଟା କ'ଣ ତାଙ୍କ ପେଟରୁ ଦେଇଦେଲେ? ଏଇଟା ଦେଇଦେଲେ, ଭଲ କଲେ, ଅଭିନନ୍ଦନ ମୁଖ୍ୟମନ୍ତ୍ରୀକି, ଅଭିନନ୍ଦନ ସରକାରଙ୍କୁ, ତାଙ୍କ ଅଭିନନ୍ଦନ। 3100 ଦେଇଛନ୍ତି, ଗରିବ ଲୋକ ଚାଷୀ ଆମେ ବଞ୍ଚିଯିବୁ। ନା ନା, ମନ୍ତ୍ରୀ ମୋ ପୁତୁରା, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ, ମୋର ସେ ପୁତୁରା ହବ। ଭେରି ଅନେଷ୍ଟ ମ୍ୟାନ୍, ଡାଇନାମିକ ଲୋକ। ତା ବାପା ଯେମିତି ଅନେଷ୍ଟ, ବିଶ୍ୱଭୂଷଣ ହରିଚନ୍ଦନ ଇତିହାସରେ ରହିଛି ଜଣେ ଅନେଷ୍ଟ ମିନିଷ୍ଟର, ଅନେଷ୍ଟ ଗଭର୍ଣ୍ଣର ଛତିଶଗଡ଼, ତାଙ୍କ ପୁଅ ଇଏ। ସେ କହିଲେଣି ରତ୍ନଭଣ୍ଡାର ଖୋଲିବା ପାଇଁ ଆୟୋଜନ ହେଉଛି, ଅଳ୍ପ ଦିନ ପରେ ଖୋଲି ଦିଆଯିବ। ସେ କହିଛି ମାନେ ନିଶ୍ଚୟ ମୋର ବିଶ୍ୱାସ।
ଚାରିଦ୍ୱାର ଖୋଲିଦେଲେ ପ୍ରବଳ ଲୋକ ହଇରାଣ।
ଚାରି ଦ୍ୱାର ଖୋଲିଦେଲେ, ଏଇନା ତିନି ଦ୍ୱାର ବନ୍ଦ। ପେଲା ଠେଲା ହେଇ ଲୋକ ମା ଭଉଣୀ ଧରି ଭିତରକୁ ଯାଇପାରିଲେନି, ତିନିଟା ଦ୍ୱାର ଫେରେ ବନ୍ଦ ହେଇଗଲା।
ପୁଣି କହୁଛନ୍ତି ରତ୍ନଭଣ୍ଡାର ଖୋଲି ପାରିବେ?
ରଥ ଖୋଲିଦେବେ, ମୋ ପୁତୁରା ଉପରେ ମୋର ବିଶ୍ୱାସ ଅଛି।
ସାପ ତା ଭିତରେ।
ପୃଥ୍ୱୀରାଜ ହରିଚନ୍ଦନ ମୋର ବିଶ୍ୱାସ ଅଛି। ହଠାତ୍ ଲୋକ, କ୍ଷତ୍ରିୟ ଲୋକ, ସେ ଯାହା କହିବ ସେୟା କରିବ। ସେ ନିଶ୍ଚୟ ଖୋଲିଦେବ ରତ୍ନଭଣ୍ଡାର ବୋଲି ମୋର 100 ଭାଗେ ବିଶ୍ୱାସ। ଜଗନ୍ନାଥ ତାରି ଜରିଆରେ ଖୋଲେଇ ଦେବେ।
ଚାରିଦ୍ୱାର ଖୋଲିଲେ 15 ଦିନ ହେଇନି, ପୁଣି ଚାରିଦ୍ୱାର ବନ୍ଦ ହେଲା।
ଉପାୟ ନାହିଁ, ଲୋକ ଜାମ୍ ହେଇଗଲେ। ଲୋକଙ୍କୁ ଆଗ ପ୍ରୋଟେକ୍ସନ ଦେବା ଆମର କାମ। ତେଣୁ ଯେତେବେଳେ ଜାମ୍ ହେଇଗଲେ, ପେଲା ଠେଲା ହେଇଗଲା, ମା ଭଉଣୀମାନେ ତଳେ ପଡ଼ିଗଲେ, ଅଚେତା ହେଇଗଲେ, ତିନିଟା କବାଟ ବନ୍ଦ କରିଦିଆଯିବ।